କରୋନା କଟକଣା ଲୋକଙ୍କ ଜୀବନଶୈଳୀକୁ ବଦଳାଇ ଦେଇଥିବା ବେଳେ କିଛି ଲୋକଙ୍କ ପାଇଁ ସୃଷ୍ଟି କରିଛି ନୂଆ ସମ୍ଭାବନା। କୋରାପୁଟ ଜିଲ୍ଲା ପାଖଝୋଲାର ସଦାନନ୍ଦ ପୂଜାରୀ ହେଉଛନ୍ତି ଏହାର ଏକ ଜ୍ୱଳନ୍ତ ଉଦାହରଣ। ସଦାନନ୍ଦ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 20 ଜଣଙ୍କୁ ରୋଜଗାର ଦେଇପାରିଛନ୍ତି।
କିଏ ଆଳୁ ଖୋଳୁଛି ତ କିଏ ଆଳୁ ସଫା କରୁଛି ତ ଆଉ କିଏ ବୋହି ଆଣି ବସ୍ତାରେ ଭର୍ତ୍ତି କରୁଛି। କାମରେ ଲାଗି ପଡ଼ିଛନ୍ତି 20 ଜଣ ମହିଳା ଏବଂ ପୁରୁଷ ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ପାକଝୋଲା ଗାଁରେ। ଏହି ଗାଁର ସଦାନନ୍ଦ ପୂଜାରୀ 15,000 ଟଙ୍କା ଖର୍ଚ୍ଚ କରି ମାତ୍ର 30 ସେଣ୍ଟ ଜାଗାରେ ଆଳୁ ଚାଷ କରିଥିଲେ। ଆଉ ସେଥିରୁ ସେ 25 କ୍ୱିଣ୍ଟାଲ ଆଳୁ ଅମଳ କରିଛନ୍ତି। ବର୍ତ୍ତମାନର ବଜାର ପରିସ୍ଥିତି ଅନୁସାରେ କ୍ୱିଣ୍ଟାଲ ପିଛା 3500 ଟଙ୍କାରେ ବିକ୍ରି ହେଉଥିବା ବେଳେ 75,000 ଟଙ୍କା ସେ ପାଇପାରୁଛନ୍ତି। ଏହି ଚାଷ ପାଇଁ ସଦାନନ୍ଦ କାହାରିଠାରୁ ଟଙ୍କାଟିଏ ବି କରଜ କି ଋଣ କରିନାହାନ୍ତି। ସଦାନନ୍ଦଙ୍କ ପରି ଏହି ଗାଁର ଅନ୍ୟ ଚାଷୀମାନେ ମଧ୍ୟ ଏଥର ଏକର ଏକର ଜମିରେ ଆଳୁ ଚାଷ କରିଛନ୍ତି, ଯାହାର ସବୁ ଦାୟିତ୍ୱ ନେଇଛନ୍ତି ସଦାନନ୍ଦ।
ମୁଁ ପାକଝୋଲା ପଞ୍ଚାୟତର ପାକଝୋଲା ଗ୍ରାମରେ ରହୁଛି ଆଉ ମୁଁ ଜଣେ ଆଳୁ ଚାଷୀ, ସଫଳ ଆଳୁ ଚାଷୀ। ମୋ ବାପା ମଧ୍ୟ ଜଣେ ସଫଳ ଆଳୁ ଚାଷୀ ଥିଲେ। ସାର୍, ବର୍ତ୍ତମାନ ତ ମୁଁ ଗୋଟେ ଏକରରେ ଆଳୁ ଲଗେଇଛି ଆଉ ଆଳୁଟା ଭଲ ଅମଳ ହେବ ବୋଲି ମୁଁ ଆଶା ରଖୁଛି। ଆଳୁ ବି ଭଲ ହେଇଛି ବି। ବର୍ତ୍ତମାନ ମୁଁ 24-25 ବସ୍ତା ବାହାରିଲାଣି, ଆଉ ଅଛି ଖୋଳା ଚାଲିଛି, ଆଉ ହେବ ସେ 24-25 ବସ୍ତା ବାହାରିବ।
କୋରାପୁଟ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ। କେଉଁଠି ବର୍ଷା ଉପରେ ନିର୍ଭର ତ କେଉଁଠି ପାହାଡ଼ର ଝରଣା ଉପରେ। ଅନ୍ୟପଟେ କରୋନା କଟକଣା ପାଇଁ ଲୋକଙ୍କୁ କାମଧନ୍ଦା ମଧ୍ୟ ମିଳୁନଥିଲା। ଏବେ ଆଳୁ ଚାଷ ରୋଜଗାର ଦେଇଛି ବୋଲି କହିଛନ୍ତି କାମ କରୁଥିବା ଶ୍ରମିକ। ଅଗଷ୍ଟ ମାସରେ ଲଗା ହୋଇଥିବା ଆଳୁ ଏବେ ଖୋଳା ଚାଲିଛି। ଖୋଳା ଜମିରୁ ହିଁ ଆଳୁ କିଣିବା ପାଇଁ ଠିକାଦାରଙ୍କ ଭିଡ଼ ଲାଗୁଛି। ପୂର୍ବରୁ ଅନେକ ଚାଷ କରିଛନ୍ତି, କିନ୍ତୁ କେଉଁଥିରେ ଲାଭ ମିଳୁନଥିଲା। ଆଳୁର ଆଦାୟ ଦେଖି ସଦାନନ୍ଦ ଖୁସି ହେଉଥିବା ବେଳେ ଅମଳ ଆଳୁକୁ ରଖିବା ପାଇଁ ଜିଲ୍ଲାରେ କୌଣସି ସାଧନ ନାହିଁ। ତେଣୁ ଦଲାଲଙ୍କ ହାତରେ ଟେକିଦେବାକୁ ବାଧ୍ୟ ହେଉଛନ୍ତି।
ଆଳୁ ଖୋଳୁଛୁ, ଯେଉଁ ଗୋଟେ ବୁନ୍ଦ ମୁନ୍ଦାରେ ଯଦି 10ଟା 12ଟା ଆସିଛି, ଯେଉଁଟା ଭଲ ମାନେ ପଳିଛି ଏ ବର୍ଷ, ଆଉ ଯେଉଁ ଆଳୁ ବଳଟା ତାକୁ ମାନେ ଗଦା କରିଦେଉଛୁ, ଆଉ ଯେଉଁଟା କଡ଼ିକି ବାଜିଛି ତାକୁ ଅଲଗା ଜାଗାରେ ଆମେ ରଖିଦେଉଛୁ। ଆମେ ପାଖାପାଖି 20ରୁ 30 ଜଣ ଲେବର ଅଛୁ ବର୍ତ୍ତମାନ। ଲେବର କାମରେ ତ ଭଲ ପଇସା ମିଳୁଛି। ଆଉ ଏବେ ତ କରୋନା ପାଇଁ କଟକଣା ଯୋଗୁଁ କିଛି ତ କାମ ଧନ୍ଦା ନଥିଲା, ଏଥିପାଇଁ କାମ କରୁଛୁ।
ଭଲ ଲାଗୁଛି ଆଳୁ ଖୋଳିବା?
ମୋତେ ଭଲ ବି ଲାଗୁଛି।
ଏବେ ଆଳୁ ତୋଡ଼ାଉଛୁ। ସକାଳେ 10ଟା ବେଳେ ଆଇଲୁ ଆଉ ମାଟି ଯୋଡ଼ାଇ କରି ବସ୍ତାରେ ପ୍ୟାକିଂ କରୁଛୁ ସବୁ। ଏବେ ଘରେ ଫେରିଲା ବେଲେ 4ଟା କେବେ 3ଟା ମିଶା ହେବ, କେତେବେଳେ ସାରିଲେ ସେତିକି ବେଳେ ଯିବୁ।
ଆଜିକାଲି ବଜାରରେ ଯେଭଳି ଆଳୁ ଦର ହୁ ହୁ ଦରରେ ବଢ଼ି ଚାଲିଛି, ତାହା ସ୍ପଷ୍ଟ ସୂଚନା ଦେଉଛି ଆମର କୋରାପୁଟ ଜିଲ୍ଲାରେ ଆଳୁ ଚାଷର ଅଭାବୀକୁ। ଏଭଳି ସ୍ଥିତିରେ କୋରାପୁଟ ଜିଲ୍ଲାର ପାକଜୋଲା ଅଞ୍ଚଳର କିଛି ଚାଷୀ ଏବେ ନିଜସ୍ୱ ଅର୍ଥରେ କରିଛନ୍ତି ଆଳୁ ଚାଷ। ଆଳୁ ମଧ୍ୟ ଭଲ ଆଦାୟ ହୋଇପାରିଛି, କିନ୍ତୁ ସଂରକ୍ଷଣର ବ୍ୟବସ୍ଥା ନାହିଁ। ସରକାର ଧାନ ମାଣ୍ଡିଆକୁ ଯେଭଳି ଅଗ୍ରାଧିକାର ଦେଉଛନ୍ତି, ସେଭଳି ଏହି ଆଳୁ ଚାଷକୁ ମଧ୍ୟ ଯଦି ଅଗ୍ରାଧିକାର ଦିଅନ୍ତେ, ତାହେଲେ ବଜାରର ଦରକୁ ନିୟନ୍ତ୍ରଣ କରିବା ସହିତ ଆଳୁର ଅଭାବୀ ବିକ୍ରିକୁ ରୋକାଯାଇପାରନ୍ତା। ପାକଜୋଲା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।